ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଅଫିସ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତିଟି ଆସିଅଛି। ଏଥିରେ ଆବେଦନ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+2 କିମ୍ବା +3 ପାସ୍ ଥିବ, ତେବେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଆପଣଙ୍କୁ ଏଥିରେ ମନ୍ଥଲି ବେସିସ୍ରେ 15ରୁ 25 ହଜାର ମଧ୍ୟରେ ଦରମା ବି ମିଳିପାରିବ, ଯାହାକି ଏକ ବହୁତ ଭଲ ଦରମା ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆପଣମାନେ କିପରି ନିଜ ଘରେ ବସି ମାଗଣାରେ ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ସର୍ଟ ଇନଫର୍ମେସନ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଆସିଛି ଓପିଟିସିଏଲ ତରଫରୁ। ନୋଟିଫିକେସନଟି ରିଲିଜ ହୋଇଛି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ମନ୍ଥଲି ସାଲାରୀ କଥା କହିବା, ତେବେ 15,000ରୁ ଷ୍ଟାର୍ଟିଂ କରି 25,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଯଦି ଆମେ ଆପ୍ଲିକେସନ ମୋଡ କଥା କହିବା, ତେବେ ଏହା ଏକ ଅନଲାଇନ ପ୍ରୋସେସ ରହିଛି। ନିଜ ମୋବାଇଲରେ ହିଁ ଇମେଲ ଦ୍ୱାରା ଆପ୍ଲାଏ କରିପାରିବେ। ଏଥିପାଇଁ କିଛି ବି ଆପ୍ଲିକେସନ ଫି ମଧ୍ୟ ନାହିଁ, ମାଗଣାରେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ପୋଷ୍ଟ ନେମ୍। ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମତଃ ଏଥିରେ ସୁପରଭାଇଜର ପୋଷ୍ଟ ପାଇଁ ଭେକେନ୍ସି ରହିବ ଏବଂ ଏଥିରେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣମାନେ ଏଥିରେ ସୁପରଭାଇଜର କିମ୍ବା ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ ହେଉଥିବେ, ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ଆସୁଛି ଏଜୁକେସନ କ୍ୱାଲିଫିକେସନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ 10+2 କିମ୍ବା ଗ୍ରାଜୁଏସନ ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣମାନେ ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ ଆପଣଙ୍କର ମନ୍ଥଲି ସାଲାରୀ 25,000 ଟଙ୍କା ପର ମନ୍ଥ ରହିବ। ଯଦି ଆପଣମାନେ ଆସିଷ୍ଟାଣ୍ଟ ଆପ୍ଲାଏ କରିବେ, ତେବେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 15,000 ଟଙ୍କା ପର ମନ୍ଥ ସାଲାରୀ ରହିବ। ତ ଆପଣଙ୍କର କ୍ୱାଲିଫିକେସନ ବି ସୁପରଭାଇଜର ପାଇଁ ଆପଣଙ୍କର ଗ୍ରାଜୁଏସନ ପାସ୍ ରହିଛି ଏବଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 10+2 ପାସ୍ ରହିବ। ସେ ଅନୁସାରେ ଦରମା ବି ରହିବ 25,000 ଏବଂ 15,000। ତ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ ଥିବ, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ସିଲେକ୍ସନ ପ୍ରୋସେସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ତ କିଛି ବି ଏକ୍ଜାମ ନାହିଁ, ନୋ ଏକ୍ଜାମ ରହିଛି। ମେରିଟ ବେସିସରେ ଆପଣଙ୍କୁ ସିଲେକ୍ସନ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଆପଣଙ୍କର ସ୍କୋର ଅନୁସାରେ ପ୍ରଥମେ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର ଯିବ ଆପଣଙ୍କ ପାଖକୁ। ତ ପିଲାମାନେ, ଏହାପରେ ଆପଣଙ୍କର ସାର୍ଟିଫିକେଟ ଭେରିଫିକେସନ ବା ଡକୁମେଣ୍ଟ ଭେରିଫିକେସନ ରହିବ। ତ ଏହି ସବୁ ପ୍ରୋସେସ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ ପାଇପାରିବେ। ଏହାପରେ ଆସୁଛି ଏଜ୍। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଯେ ଏଥିପାଇଁ କ'ଣ ସବୁ ଏଜ୍ ବା ବୟସ ସୀମା ରହିବ। ଯଦି ଆପଣଙ୍କର ମିନିମମ୍ ବୟସଟି 18 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି କିମ୍ବା SC, ST କିମ୍ବା PWD category ହୋଇଥିବ, ତେବେ ସେ ଅନୁସାରେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଫ୍ରେଣ୍ଡସ୍, ଏହାପରେ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖନ୍ତୁ, ଆପଣଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟ ଥିଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ନଥିବ, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ ସାର୍ଟିଫିକେଟ, ମେଟ୍ରିକରୁ ଆରମ୍ଭ କରି ଗ୍ରାଜୁଏସନ ପର୍ଯ୍ୟନ୍ତ ବା +3 ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଥିବ, ତେବେ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ, ଏହା ସହିତ ଫଟୋ, କାଷ୍ଟ ସାର୍ଟିଫିକେଟ ଏବଂ ID proof. Friends, ID ପ୍ରୁଫରେ ଆଧାର, ଭୋଟର, ପାନ୍ ଦେଖିପାରୁଥିବେ, ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ଆଇଡି ପ୍ରୁଫ୍ ଥିବ, ସେ ଆଇଡି ପ୍ରୁଫ୍ଟିକୁ ନିଜର ପ୍ରମାଣପତ୍ର ବା ପରିଚୟ ପତ୍ର ଭାବରେ ସବମିଟ କରିପାରିବେ। ତ ପିଲାମାନେ, ମିନିମମ୍ ଏଇ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଆସୁଛି ଆପ୍ଲିକେସନ ମୋଡ। ଏଥିପାଇଁ ତ ଅନଲାଇନ ପ୍ରୋସେସ ରହିବ। ଆପଣମାନେ ଇମେଲ ମାଧ୍ୟମରେ ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର, ସରି ଫ୍ରେଣ୍ଡସ୍, ପ୍ରୋସେସଟି ବି କହିବି। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି ଅଲରେଡି ଆପ୍ଲାଏ କରିବାର। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରିବେ। ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କୁ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନଟି ଶୋ ହେବ। ସିମ୍ପଲି ଏଠାରେ କ୍ଲିକ୍ କରି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚ ବଟନ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ, ଆପଣଙ୍କୁ ଗୁଗଲର ପ୍ରଥମ ପେଜରେ ଯେଉଁ ସାଇଟ୍ ଶୋ ହେବ, ସିମ୍ପଲି ସେଇ ସାଇଟ୍ ଉପରେ କ୍ଲିକ୍ କରିବେ। .in side ଉପରେ କ୍ଲିକ୍ କରିବେ, କାରଣ ଗୁଗଲରେ ଏଇଭଳି ଟାଇପର ଡିଫରେଣ୍ଟ ଫେକ୍ ସାଇଟ୍ ବି ଶୋ ହେଉଛି। ତ ଆପଣମାନେ ସେଇ ସ୍କାମର ଶିକାର ନ ହୁଅନ୍ତୁ। ପ୍ରଥମ ସାଇଟ୍ରେ ପ୍ରଥମେ ଆପଣଙ୍କୁ ଯେଉଁ ସାଇଟ୍ ଦେଖାଯିବ, ସେଠି ସିମ୍ପଲି ସେଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ସର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ଟିକେ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ ଗୁଡ଼ିକ ବି ଦେଖାଯିବ। ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ଆପ୍ଲାଏ ବି କରିପାରିବେ। ପିଲାମାନେ ଦେଖନ୍ତୁ, ଟିକେ ତଳକୁ ଆସିବେ, ମୋର ଜବ୍ସର ଅପସନ ଅଛି। ଆପଣଙ୍କୁ ଏଠାରେ ପ୍ରଥମେ ହିଁ ଓପିଟିସିଏଲ ର ନୋଟିଫିକେସନଟି ଦେଖିବାକୁ ମିଳୁଥିବ। ଏହା ଛଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ଏସସି ସିଜିଏଲ ତରଫରୁ ଏକ ବଡ଼ ଭେକେନ୍ସି ରହିଛି 17,727 ପୋଷ୍ଟ ପାଇଁ। ଏଥିରେ ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ, ଜିଏସଟି ଇନ୍ସପେକ୍ଟର ଏବଂ ପୋଷ୍ଟାଲ ଇନ୍ସପେକ୍ଟର, ଏଇଭଳି ଡିଫରେଣ୍ଟ ପୋଷ୍ଟ ରହିଛି। ଡିଫରେଣ୍ଟ ଡିପାର୍ଟମେଣ୍ଟର ଭେକେନ୍ସି ଏଥିରେ କମ୍ବାଇନ୍ ହୋଇ +3 ପାସ୍ ପିଲାମାନଙ୍କ ପାଇଁ ସିଜିଏଲ ରିକ୍ୱାରମେଣ୍ଟ ଆସିଯାଇଛି। ଯଦି ଆପଣଙ୍କର +3 କମ୍ପ୍ଲିଟ୍ ହୋଇଥିବ, 18 ବର୍ଷ ବୟସ ହୋଇଯାଉଥିବ, ତେବେ ଆଜିଠାରୁ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। 24/6ରୁ ଷ୍ଟାର୍ଟ ହେଉଛି, ମନେ ରଖିବେ, 24/6ରୁ ଷ୍ଟାର୍ଟ ହୋଇ 24/7 ପର୍ଯ୍ୟନ୍ତ ଡେଟ୍ ରହିବ। ତ ସିମ୍ପଲି ଆପ୍ଲାଏ କରିପାରିବେ। ଏହା ଛଡ଼ା ଦେଖନ୍ତୁ, ପଞ୍ଚାୟତ ସ୍ତରରେ ସିଓ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଚାହିଁଲେ ଏଠାରେ ବି କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ରିସେଣ୍ଟ ଜବ୍। ଏବେ ଦେଖନ୍ତୁ, ଓପିଟିସିଏଲ ରେ କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣଙ୍କ ଏଠାରେ ଯୋଉ ଦେଖାଯାଉଥିବ ଓପିଟିସିଏଲ ର ନୋଟିଫିକେସନ, ସିମ୍ପଲି ଏଇ ନୋଟିଫିକେସନ ଲିଙ୍କ ଉପରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏହାର ନୋଟିଫିକେସନଟି ଫୁଲ୍ ଓପେନ୍ ହୋଇଯିବ। ଭଲ ଭାବରେ ପଢିପାରିବେ। କ'ଣ କ୍ୱାଲିଫିକେସନ ରହିଛି, ଏଜ୍ କ'ଣ ରହିଛି, ଦରମା, ସିଲେକ୍ସନ ପ୍ରୋସେସ ସବୁ ମେନସନ ଅଛି। ଭଲ ଭାବରେ ପଢିପାରିବେ। ମୁଁ ଆପଣଙ୍କୁ ଏବେ ଆପ୍ଲାଏର ପ୍ରୋସେସ କହୁଛି। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ନୋଟିଫିକେସନ ପିଡିଏଫ ଲିଙ୍କ ଅଛି। ଏ କ୍ଲିକ୍ here option ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ନୋଟିଫିକେସନ ପିଡିଏଫ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓପିଟିସିଏଲ ତରଫରୁ ଆସିଥିବା, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଅଣ୍ଡରଟେକିଂ ଅଣ୍ଡରରେ ଥିବା ଭେକେନ୍ସିର ଫୁଲ୍ ଇନଫର୍ମେସନ ଦେଖିବାକୁ ମିଳିବ। ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟ ରହିଛି ଏଥିରେ। ମୁଁ ଆପଣଙ୍କୁ ଜୁମ୍ କରି ଶୋ କରାଯାଉଛି। ଦେଖିପାରୁଥିବେ, ସୁପରଭାଇଜର ସହିତ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହିବ। ସୁପରଭାଇଜର ସହିତ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କେବଳ ଫିମେଲ ମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ, ମେନସନ ଅଛି। ଫିମେଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଅଗ୍ରାଧିକାର ବା ପ୍ରିଫରେନ୍ସ ମିଳିବ। କ୍ୱାଲିଫିକେସନ ତ +3 ପାସ୍ ରହିଛି ସୁପରଭାଇଜର ପାଇଁ। ଏହା ସହିତ 3 to 5 year experience ବି ଆବଶ୍ୟକ ପଡ଼ିବ। ସେଭଳି ଭାବରେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ହାୟର ସେକେଣ୍ଡାରୀ ବା +2 ପାସ୍ ରହିଛି। 1 to 2 years experience ଥିଲେ ଆପଣଙ୍କ ଏଥିରେ ପ୍ରିଫରେନ୍ସ ମିଳିବ। ନଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ଦରମା ଦେଖିପାରୁଥିବେ, ମେନସନ ଅଛି। ତ ପିଲାମାନେ, ଏହା ଥିଲା ଏହାର ଫୁଲ୍ ନୋଟିଫିକେସନ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଏକ ଆଡ୍ରେସ ବି ଶୋ ହେଉଥିବ। ସିମ୍ପଲି ଏଇ ଆଡ୍ରେସରେ ଆପଣଙ୍କୁ ଯାଇ ଇଣ୍ଟରଭ୍ୟୁ ଦେବାକୁ ପଡିବ। କିନ୍ତୁ ଆପଣଙ୍କୁ ପ୍ରଥମେ ଏଥିରେ ଆପ୍ଲାଏ କରିବାକୁ ପଡିବ। ଆପ୍ଲାଏ କଲେ ଆପଣଙ୍କର ମାର୍କ ଏବଂ ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କୁ କଲ୍ ଲେଟର ଆସିବ ଇଣ୍ଟରଭ୍ୟୁ ପାଇଁ। ତ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଏକ ଇମେଲ ଆଡ୍ରେସ ଦେଖିବାକୁ ମିଳୁଥିବ, cr@optcl.com.in। ତ ସିମ୍ପଲି ଏହି ଇମେଲ ଆଡ୍ରେସରେ ଏକ ରିଜ୍ୟୁମଟିକୁ ସେଣ୍ଡ କରିବେ। ଦେଖିବା, ମେନସନ ଅଛି। ଆପଣମାନେ ସିମ୍ପଲି ଏହି ଇମେଲରେ ଆପଣଙ୍କର ରିଜ୍ୟୁମ ସହିତ ଗୋଟିଏ କଲର ଫଟୋଟିକୁ ଆପଣମାନେ ଇମେଲ ମାଧ୍ୟମରେ ସେଣ୍ଡ କରିବେ। ଇମେଲରେ ତ ଜାଣିଛନ୍ତି କିପରି ପଠାଯାଏ। ସିମ୍ପଲି ସେ ଡକୁମେଣ୍ଟକୁ ସେଣ୍ଡ କରିବେ ରିଜ୍ୟୁମ ସହିତ ପାସପୋର୍ଟ ସାଇଜ ଫଟୋକୁ। ଯଦି ଆପଣଙ୍କର ଭଲ ସ୍କୋର ଥିବ ଆପଣଙ୍କର ଗ୍ରାଜୁଏସନ +2ରେ, ଏ ସହିତ ଏକ୍ସପିରିଏନ୍ସ ଯଦି ଥିବ, ତେବେ ଆପଣଙ୍କୁ ଏଥିରେ ନିଶ୍ଚିତ ରୂପେ କଲ୍ ଲେଟର ଆସିବ। 7 ଦିନ ମଧ୍ୟରେ ଏହାର ଇଣ୍ଟରଭ୍ୟୁ ରହିଛି। 7 ଦିନ ଭିତରେ ଆପଣମାନେ ଜବ୍ ପାଇପାରିବେ। ତ ପିଲାମାନେ, ଏହା ଥିଲା ଏଇ ଜବ୍ର ଆପ୍ଲାଏ କରିବାର ଫୁଲ୍ ଇନଫର୍ମେସନ। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ପିଲାମାନେ, ଯୋଉ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି, 7 ଦିନ ଟାଇମ୍ ମିଳୁଛି। ନୋଟିଫିକେସନ ରିଲିଜ ହେବାର 7 ଦିନ ମଧ୍ୟରେ ଆପଣଙ୍କୁ ଏଥିରେ ଆପ୍ଲାଏ କରିବାକୁ ପଡିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର ଫୁଲ୍ ଇନଫର୍ମେସନ। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।